ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁମାନଙ୍କର ଘରେ ତୁଳସୀ ଗଛକୁ ପୂଜା ଅର୍ଚ୍ଚନା କରାଯାଏ। କେହି କେହି ନିଜ ଘରର ଅଗଣାରେ ଏହି ତୁଳସୀ ଚଉରାକୁ ରଖିଥାନ୍ତି ତ ଆଉ କେହି ଘରର ଛାତ ଉପରେ ରଖିଥାନ୍ତି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ତୁଳସୀ ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକର ମଧ୍ୟ ସଂକେତ ପ୍ରଦାନ କରିଥାଏ? ହଁ, ଯଦି ଆପଣମାନଙ୍କର ଘରେ ତୁଳସୀ ଗଛ ବାରମ୍ବାର ଶୁଖିଯାଉଛି ତ ଏହା ଏକ ପ୍ରକାରର ସଂକେତ ହୋଇପାରେ ଯେ ଆପଣଙ୍କ ଘରକୁ ବିପଦ ଆସିବୁଛି ବା କୌଣସି ବିପଦ ଆପଣଙ୍କର ଘର ଆଡ଼କୁ ମାଡ଼ି ଆସୁଛି। ଆଜି ମୁଁ ଆପଣମାନଙ୍କୁ କହିବି, ତୁଳସୀ ଗଛ ଯଦି ବାରମ୍ବାର ଶୁଖିଯାଉଛି, ଏହା ପଛରେ କ'ଣ ସବୁ କାରଣ ରହିଛି। ହଁ, ତୁଳସୀ ଗଛକୁ ଯଦି ଆପଣମାନେ ଛାତ ଉପରେ ଲଗାଉଛନ୍ତି ତ ବିଶ୍ୱାସ ରହିଛି କି ବୁଧ ଆପଣମାନଙ୍କର ଦୁର୍ବଳ ହୋଇପାରନ୍ତି। ବୁଧଙ୍କୁ ଧନ ଏବଂ ବ୍ୟବସାୟ ଉଭୟର ସ୍ୱାମୀ ବୋଲି କୁହାଯାଏ। ଏମିତିରେ ତ ଯଦି ବ୍ୟକ୍ତିଙ୍କର ବୁଧ ପ୍ରଭାବିତ ହୁଏ, ତାହେଲେ ଆର୍ଥିକ ସ୍ଥିତି ନିହାତି ଭାବରେ ବିଗିଡ଼ି ଯାଇପାରେ। କିଛି ଲୋକଙ୍କ ଘରେ ତୁଳସୀ ଗଛ ହଠାତ୍ ଶୁଖିଯାଏ। ଏହାର ସମ୍ବନ୍ଧ ମଧ୍ୟ ବୁଧ ଗ୍ରହଙ୍କ ସହିତ ଜଡ଼ିତ ରହିଛି, ଯାହାର ଅର୍ଥ ହେଉଛି ଭବିଷ୍ୟତରେ ଆପଣମାନଙ୍କ ପାଇଁ କୌଣସି ସମସ୍ୟା ଆସିପାରେ। ଯଦି କୌଣସି ଘରେ ତୁଳସୀ ଗଛ ବାରମ୍ବାର ଶୁଖିଯାଉଛି ତ ଏହାର ଅର୍ଥ ଆପଣଙ୍କ ଘରେ ପିତୃଦୋଷର ପ୍ରକୋପ ରହିଛି, ଅର୍ଥାତ୍ ଘରର ପିତୃପୁରୁଷ ଆପଣଙ୍କ ଉପରେ ଖୁସି ନାହାନ୍ତି। ଯଦି ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛ ପାଖରେ କୌଣସି ପକ୍ଷୀ କିମ୍ବା ପାରା ଘର କରନ୍ତି, ତାହେଲେ ଆପଣଙ୍କ ଜାତକରେ କେତୁର ସ୍ଥିତି ଖରାପ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମର ଘରର ଅଗଣାରେ କିମ୍ବା ଛାତ ଉପରେ ତୁଳସୀ ଗଛ ଲଗେଇଥାନ୍ତି। ଆଉ ବେଳେବେଳେ ଆମ ମନ ଭିତରକୁ ଏହି ପ୍ରଶ୍ନ ଆସିଥାଏ ଯେ ଏତେ ଯତ୍ନ ନେଲା ପରେ ମଧ୍ୟ କାହିଁକି ତୁଳସୀ ଗଛ ମରିଯାଉଛି, କାହିଁକି ବାରମ୍ବାର ଏହା ଶୁଖିଯାଉଛି? ଏବେ ଆପଣମାନେ ବୁଝିପାରିଥିବେ ଏହାର କାରଣ କ'ଣ। ତେଣୁ ଯଦି ଏପରି କିଛି ବି ଆପଣଙ୍କ ସହିତ ଘଟୁଛି, ତାହେଲେ ପ୍ରତିକାର ଆପଣମାନେ କରିନିଅନ୍ତୁ। ସେହି ନିର୍ଦ୍ଦିଷ୍ଟ ଗ୍ରହଙ୍କର ପ୍ରତିକାର ଆପଣମାନେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ। ଏହା ସହିତ ତୁଳସୀ ମାତାଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ମିଳିବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।